ଜଳେଶ୍ୱର ଅଞ୍ଚଳରେ ପବିତ୍ର ଦଶହରା ବା ବିଜୟ ଦଶମୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ। 9 ଦିନର ପୂଜାର୍ଚ୍ଚନା ପରେ ମାଙ୍କର ବିଜୟ ଦଶମୀ ପାଳିତ ହୋଇଯାଇଛି। ଏନେଇ ଗାଁଠୁ ସହର ସବୁ ଉତ୍ସବ ମୁଖର ହୋଇ ଉଠିଥିଲା। ତନ୍ତ୍ରମନ୍ତ୍ର ଚଣ୍ଡୀପାଠରେ ଫାଟି ପଡୁଥିଲା ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ଚାଲିଥିଲା ମା ମହିଷାମର୍ଦ୍ଦିନୀଙ୍କ ପୂଜା। ବିଶ୍ୱାସ ରହିଛି, ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ଦେବୀ ଦୁର୍ଗାଙ୍କୁ ପୂଜନ କଲେ ମନୁଷ୍ୟ 10 ଜନ୍ମକୃତ ପାପରୁ ଉଦ୍ଧାର ପାଏ ବୋଲି ଏହି ପୁଣ୍ୟତିଥିକୁ ଦଶହରା କୁହାଯାଏ। ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ମହିଷାସୁର ଅତ୍ୟାଚାରରେ ଦେବମାନଙ୍କ ତ୍ରାହି ତ୍ରାହି ଡାକିଲେ ଏବଂ ପୃଥିବୀ ଭୟରେ ଥରହର ହେଲା, ଠିକ୍ ସେହି ସମୟରେ ମହାଦେବ ଓ ଦେବଗଣଙ୍କ ତେଜରଶ୍ମିରୁ ଆବିର୍ଭୂତା ହୋଇଥିଲେ ମା ଦୁର୍ଗତି ନାଶିନୀ। ସମସ୍ତ ଦେବତା ନିଜ ନିଜ ଆୟୁଧ ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହ ବାହିନୀ ହୋଇ ମହିଷାସୁର ସହ ଯୁଦ୍ଧ କରିଥିଲେ। ଅନେକ ସମୟ ଯୁଦ୍ଧ କଲା ପରେ ଦେବୀ ଶୂଳ ଦ୍ୱାରା ମହିଷାର ହୃଦୟ ବିଦ୍ଧ କଲେ, ଖଡ଼ଗ ଦ୍ୱାରା ଶିରଚ୍ଛେଦ କଲେ। ପାପୀ ମହିଷାସୁରକୁ ବଧ କରି ବ୍ରହ୍ମାଣ୍ଡରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ତ୍ରେତୟା ଯୁଗରେ ମା ଜଗତଜନନୀଙ୍କ ଆଶିଷରୁ ପ୍ରଭୁ ରାମଚନ୍ଦ୍ର ରାବଣର ଦଶମୁଣ୍ଡ ହରଣ କରିଥିଲେ ଏବଂ ରାବଣକୁ ବଧ କରି ସୀତାଙ୍କୁ ଫେରାଇ ଆଣିଥିଲେ। ସେଥିପାଇଁ ଆଜିର ଦିନକୁ ଦଶହରା କୁହାଯାଉଥିବା ବୋଲି କୁହାଯାଏ। ସେହି ପୁରାଣକୁ ଆଧାର କରି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଳେଶ୍ୱର ବ୍ଲକ ଛମୌଜା ରାଣୀପଡ଼ିଆଠାରେ ବିଜୟା ଦଶମୀରେ ରାବଣ ଦାହ ସହିତ ଯାତ୍ରା ଅଭିନୟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏହି ରାବଣ ପୋଡ଼ି ଦେଖିବା ପାଇଁ ପ୍ରାୟ 20,000ରୁ ଅଧିକ ଦର୍ଶକ ହୋଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ 20 ଜଣ ଅଧିକାରୀ ନିଯୁକ୍ତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ପୂଜା କମିଟିର ସଭାପତି ଗୌରହରି ଜେନା, ଉପସଭାପତି ଅଭିଳାଷ ଚନ୍ଦ୍ର ଦାସ, ବିଜୟ କୁମାର ଜେନା, ସମ୍ପାଦକ ଅଜୟ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଅସିତ କୁମାର ପାତ୍ର, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ଓଝା, ହରିବସ ଦାସଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।